ଉତ୍ତର 24 ପ୍ରଗଣା କମାରହାଟିରେ ବହୁ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ସ୍ଥାନୀୟ କିଛି ଅସାମାଜିକ ଲୋକଙ୍କ ପାଇଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଡରି ମରି ରହିବାକୁ ପଡୁଛି ବୋଲି ସେମାନେ କହିଛନ୍ତି। ଏନେଇ ସେମାନେ କଳିଙ୍ଗ ଟିଭିକୁ ନିଜ ଦୁଃଖ ଜଣାଇଛନ୍ତି।
ଏଇ ହେଉଛି କୋଲକାତାର କମାରହାଟି ଶିଳ୍ପାଞ୍ଚଳ, ଯେଉଁଠିକି ବହୁ ଭାଷା ବହୁ ଜାତିର ଲୋକ ସମ୍ପ୍ରୀତି ସୂତ୍ରରେ ବସବାସ କରନ୍ତି। ଆମେ ଉପସ୍ଥିତ ଅଛୁ ଓଡ଼ିଆ ଲାଇନରେ, ଯେଉଁ ଓଡ଼ିଆ ଲାଇନକୁ 200 ବର୍ଷ ପୂର୍ବରୁ ଓଡ଼ିଆ ଭାଷାଭାଷୀମାନେ ତିଆରି କରିଥିଲେ ଏବଂ ଗଞ୍ଜାମ ବ୍ରହ୍ମପୁରରୁ ବି ବହୁ ଲୋକ ଏଠାକୁ ଛୁଟି ଆସି ବସତି ସ୍ଥାପନ କରିଥିଲେ। କିନ୍ତୁ ସମୟ ଚକ୍ରରେ ବିଭିନ୍ନ ସମସ୍ୟାରେ ସେମାନେ ପଡ଼ି ସେମାନେ ବହୁ ଲୋକ ଏଠାରୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନେ ସେଇ ସମସ୍ୟାରେ ବଶବର୍ତ୍ତୀ ହୋଇଥିଲେ ସୁଦ୍ଧା ବହୁ କଥା କହିପାରୁନାହାନ୍ତି କି ସହିପାରୁନାହାନ୍ତି।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଠିକ୍ ଭାବରେ ଆମମାନଙ୍କୁ ଯେଉଁ ସରକାର ରିଲିଫ୍ ମିଳିବା କଥା ସେଗୁଡ଼ାକ ମିଳିନି। କରୁଣା ଗଲା ଗତ ବର୍ଷ, ସେଇ ମଧ୍ୟରେ କିଛି ମିଳିଲାନି ଏବଂ ଠିକ୍ ମନ୍ଦିର ପରିଚାଳନା ହେଇପାରୁନି, ଯେହେତୁ ଆମର ଓଡ଼ିଆ ଲୋକ ନାହିଁ ବୋଲିକି ପରିଚାଳନା ହେଇପାରୁନି। ଅନ୍ୟମାନଙ୍କୁ କହିଲେ ସେମାନେ କିନ୍ତୁ ଆସିକି କୌଣସି ଯୋଗ ନାହିଁ ଏବଂ କୌଣସି ପ୍ରତିନିଧି ଦଳ ଯଦି ଥିବ ସେମାନଙ୍କୁ କୁହାଯାଏ, ସେମାନେ ମଧ୍ୟ କିଛି ଆସିକି କରିବାକୁ ନାହିଁ। ବହୁତ ହୀନସ୍ତାରେ ରୁହନ୍ତି, କାହାର କାର୍ଡ଼ ନାହିଁ।
ଏଠି କେତେ ଓଡ଼ିଆ ଭାଷାଭାଷୀ ଅଛନ୍ତି?
ପ୍ରାୟ ଏଇଠି ବର୍ତ୍ତମାନ ସୁଦ୍ଧା 300 ଲୋକ ଭାଷାଭାଷୀ ଅଛନ୍ତି ପୁରା କମାରହାଟି ଅଞ୍ଚଳରେ।
ସେମାନଙ୍କ ration card, voter card, Aadhaar card ଅଛି?
ସମସ୍ତଙ୍କର ଆଧାର କାର୍ଡ଼ ନାହିଁ ବା ସମସ୍ତଙ୍କର ରାସନ କାର୍ଡ଼ ଏମିତି କାହାର ଅଛି କାହାର ନାହିଁ। କାହାକୁ କହିଲେ କିଏ ପଇସା ନେଇକି ରଖିଦେଉଛନ୍ତି, ହଁ କରିଦେବୁ କହୁଛି, ହବ ବୋଲି କହୁଛି, ତ ବନ୍ଦ ଅଫିସ ଏଇଭଳି ଚାଲିଛି।
ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ?
ଆଜ୍ଞା, ଜନପ୍ରତିନିଧି ଆଲୋଚନା କରିଥିଲୁ। ତା ସାଙ୍ଗରେ ଏଇଟା ହିଁ ସାନ୍ତ୍ୱନା ଦିଅନ୍ତି, ହଁ କରାହବ, ସମସ୍ତେ ଆସନ୍ତୁ, କରାହବ, ସମୟ ଆସିଲେ ହେବ, ଆପଣଙ୍କ ରହି ଦିଅନ୍ତୁ, ଏଇଠୁ ଆସିନି ଅଫିସରୁ, ଏହି ଜଣାନ୍ତି ଅଭିଯୋଗ।
ସମସ୍ୟା ଅଛି କି ଏଇଠି କିଛି ଭଲ ଭାବରେ କିଛି ଉପଲବ୍ଧ ନାହିଁ। ହଁ, କିଛି ମିଳୁଛି, କିଛି ମିଳୁନି। ହଁ, ସରକାର ଦ୍ୱାରା କିଛି ହେଉନି। ଆଉ ଚାକିରି ତିନି ଅଛି ଆମର ଏଇଠି ବାହାରେ ସଂଖ୍ୟା ଚାକିରି, କିଛି କମ୍ପାନୀ ଚାକିରି ଅଛି, ସେଭଳିଆ ଚାକିରି ହେଉନି। ଠିକ୍ ଅଛି, ଏଇସବୁ।
ଆପଣ କ'ଣ କୁହନ୍ତି?
ଆମେ କହୁଛୁ ଆଗେ ଯେତିକି ଆମର ଏଇଠି ସ୍ୱାଧୀନତା ଥିଲା ଏବେ ନାହିଁ। ଏବେ କୌଣସି ଜିନିଷ କରିବାକୁ ଗଲେ ଆମକୁ ତାଙ୍କୁ ପରମିସନ୍ ଆଣିବାକୁ ଯାଉଛି। ପରମିସନ୍ ମାଗିଲେ ପରମିସନ୍ ଦେଉନାହାନ୍ତି, ଏ ଏବେ ହେବନି, ପଛେ ହେବନି, ଆଭଏଡ଼ କରିଦେଉଛନ୍ତି। କୌଣସି ଜିନିଷରେ ଆମକୁ ମାନେ ଖୋଲା ମନରେ କରିବାକୁ ଦେଉନି କୌଣସି ପୂଜାପୂଜି।
ଓଡ଼ିଶାରେ ଯେଉଁଭଳି ଶିକ୍ଷକମାନେ ଅଛନ୍ତି, ବର୍ତ୍ତମାନ ଟିଟାଗଡ଼ ସ୍କୁଲରେ ଶିକ୍ଷକ ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ସେଥିରେ ଆମ ସବଜେକ୍ଟ ଗୁଡ଼ିକ ଭଲ ଭାବରେ ପଢ଼ାଇ ପାରୁନି, ସିଲେବସ୍ ସରିପାରୁନି, ପରୀକ୍ଷା ସମୟରେ ବହୁତ ଅସୁବିଧା ହେଉଛି।
ଏଇ ମୁସଲିମ ଭାଇମାନଙ୍କ ଦ୍ୱାରା ଆମର କିଛି କାମ କରିପାରୁନୁ, ଆମେ ନିଜ ବଳ ହିସାବରେ କୌଣସି କାମ କରିପାରୁନୁ।
ସ୍କୁଲ ବନ୍ଦ କାହିଁକି? ପିଲା ଏଇଠି ନାହାନ୍ତି। ପିଲାମାନଙ୍କୁ ଆଣିବାକୁ ଗଲେ ସେମାନେ କହୁଛନ୍ତି ଆମେ ଓଡ଼ିଆ ପଢ଼େଇବୁନି, କାହିଁକି ଶିକ୍ଷକମାନେ ନାହାନ୍ତି ଏଇଠି। ଶିକ୍ଷକଙ୍କର ବହୁତ ଅସୁବିଧା ହେଉଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।